ଜବାହରଲାଲ ନେହେରୁ କଲେଜ ଠାରୁ କୋଠପଦା ପର୍ଯ୍ୟନ୍ତ ଏକତା ପଦଯାତ୍ରା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱାଧୀନତା ସଂଗ୍ରାମୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ରମାଦେବୀ ଚୌଧୁରୀଙ୍କ ଜୟନ୍ତୀ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜବାହରଲାଲ ନେହେରୁ ମହାବିଦ୍ୟାଳୟଠାରୁ କୋଠପଦା ପର୍ଯ୍ୟନ୍ତ ଏକତା ପଦଯାତ୍ରା ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସ୍ୱାଧୀନତା ସଂଗ୍ରାମୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ରମାଦେବୀ ଚୌଧୁରୀଙ୍କ ଆଦର୍ଶ ଜୀବନ ଓ ସ୍ୱାଧୀନତା ପାଇଁ ଉଭୟ ଯାହା କରିଯାଇଛନ୍ତି, ସେହି ଉପରେ ବିଶେଷ ଭାବେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରିବେଶବିତ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତି ରଞ୍ଜନ ଦେଓ, ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ଚଳଚ୍ଚିତ୍ର ଅଭିନେତ୍ରୀ ଶିବାନୀ, ବିଡିଓ ସୁଭାଶିଷ ପାଲ୍ଟା, ଦୁବେନ୍ଦୁ ଦାସ, ଜେଏନ୍ କଲେଜ ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସ, ପଲ୍ଲୀସାହି ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଏରକଣା ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଶାନ୍ତ ବେଉରା, ନିଶ୍ଚିନ୍ତ କୋଇଲି ବ୍ଲକ ଉପାଧ୍ୟକ୍ଷ ନୃସିଂହ ଚରଣ ମିଶ୍ର, ବିଇଓ ସଂଯୁକ୍ତା ମହାପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ମହିୟସୀ ମହିଳା ରମାଦେବୀ ଚୌଧୁରୀ ଦେଶ ପାଇଁ ଯାହା କରିଯାଇଛନ୍ତି, ସେ ସମସ୍ତ ଭାରତୀୟଙ୍କ ହୃଦୟରେ ଏବେ ବି ଚିରସ୍ମରଣୀୟ ହୋଇ ରହିଛନ୍ତି ବୋଲି କହି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ଯଜ୍ଞସେନୀ ଜେନା, ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି, ମନୋରଞ୍ଜନ ନାୟକ, ମଣ୍ଡଳ ସଭାପତି ଭକ୍ତଚରଣ ସ୍ୱାଇଁ, ମନୋରଞ୍ଜନ ବିଶ୍ୱାଳ, ନିର୍ମଳ ରାଉତ, ଅରୁଣ ସେଠୀ, ଅଜୟ ନାୟକ, କିଶୋର ରାଉତ, ଅମିୟରଞ୍ଜନ ପ୍ରଧାନ, ପ୍ରମୋଦ କୁମାର ସ୍ୱାଇଁ, ଉମାକାନ୍ତ ସ୍ୱାଇଁ, ଅନିଲ ନାୟକ, ଅଶୋକ ବେହେରା, ଅଭିନ ଜେନା, ଅମିତା ପଣ୍ଡା, ଅନିଲ ରାଉତରାୟ, ନରେନ୍ଦ୍ର ରାଉତ, ମାନସ ରଞ୍ଜନ ଦାସଙ୍କ ସମେତ ହଜାର ହଜାର ଜନସାଧାରଣ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଏକତା ପଦଯାତ୍ରାରେ ସାମିଲ ହୋଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏକ ଐତିହାସିକ ଦିନ। ଏ ଐତିହାସିକ ଦିନରେ ଆମ ଅଞ୍ଚଳର ଝିଅ କହିଲେ ଅତ୍ୟୁକ୍ତି ହେବନି, ଆମ ଅଞ୍ଚଳର ଭାଣିଜୀ ସ୍ୱର୍ଗତ ନନ୍ଦକିଶୋର ଦାସଙ୍କ ଘରେ ବିବାହ ହେଇଥିବା ମଧୁବାବୁଙ୍କ ଭାଇ ଗୋପାଳ ବଲ୍ଲଭ ଦାସଙ୍କ ଝିଅ ରମାଦେବୀଙ୍କ, ଯେ ଯାହାଙ୍କ ସ୍ୱାଧୀନତା ଆନ୍ଦୋଳନ ପରେ ଦେଶ ସ୍ୱାଧୀନତା ପାଇଥିଲା ଏବଂ ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଏଇ ତାଙ୍କର ଏଇ ମାଟିରେ ଆଜି ଏକ ଜୟନ୍ତୀ ସମାରୋହ ହେଇଛି ଏବଂ ବନ୍ଦେ ମାତରମ୍ ସଙ୍ଗୀତ ସମୂହ ଗାନ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବଂ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ସ୍ମୃତିରେ ଏକ ସର୍ବଦଳୀୟ ନିର୍ବିବାଦ ଭାବରେ, ନିର୍ଦ୍ଦଳୀୟ ଭାବରେ କଲେଜ, ସ୍କୁଲ, ବିଭିନ୍ନ ବର୍ଗର ଯୁବ, ଛାତ୍ର, ମହିଳା, ସମସ୍ତ ସରକାରୀ ଅଧିକାରୀ ସମସ୍ତେ ଆଜି ସାମିଲ ହେଇକି ଜେଏନ୍ କଲେଜ କୁଆଁପାଳ ଠାରୁ କୋଠପଦା ଷ୍ଟାଡ଼ିୟମ ପର୍ଯ୍ୟନ୍ତ ପାଖାପାଖି 4 କିଲୋମିଟର ଉର୍ଦ୍ଧ୍ୱ 5000ରୁ ଉର୍ଦ୍ଧ୍ୱ ପିଲାମାନଙ୍କ ଦ୍ୱାରା ଏକ ଏକତା ଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଆଜି ମାହାଙ୍ଗାର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ, ମାହାଙ୍ଗାର ଐତିହ୍ୟକୁ, ମାହାଙ୍ଗାର କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ, ମାହାଙ୍ଗାକୁ ଆହୁରି ଆଗକୁ ନେବା ପାଇଁ, ବିକଶିତ କରିବା ପାଇଁ ଏ ଏକତା ଯାତ୍ରା ଆଜି ପ୍ରମାଣିତ କରିଦେଉଛି ଯେ ଏକ ବିକଶିତ ମାହାଙ୍ଗା ଗଠନ କରିବା ପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବଛାତ୍ର ଆଜି ଏକଜୁଟ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ଶପଥ ନେଇଛନ୍ତି ଏକ ସ୍ୱଚ୍ଛ, ବିକଶିତ, ଦୁର୍ନୀତିମୁକ୍ତ, ସ୍ୱାଭିମାନୀ ମାହାଙ୍ଗା ଗଠନ କରିବା। ଆଶା କରୁଛୁ, ମାହାଙ୍ଗାର ବିକାଶ କରିବା ପାଇଁ ଯାହା ଆବଶ୍ୟକତା ପଡ଼େ, ଆଜି ଭଳିଆ ଦିନରେ ଆମେ ରମାଦେବୀ ଏବଂ ବଲ୍ଲଭ ଭାଇ ପଟେଲ ପ୍ରେରଣାର ଉତ୍ସ ରହିଲେ, ଆମେ ମଧ୍ୟ ତାଙ୍କର ପ୍ରେରଣାରେ ଅନୁପ୍ରାଣିତ ହୋଇ ମାହାଙ୍ଗାକୁ।